ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 6ର ଡି ଅଙ୍କନର କୋଶ୍ଚିନ୍ ନମ୍ବର 3। ଏଠି ଦେଖିବା, ଏଠି କ'ଣ ଦେଇଛି? 6.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ଅଙ୍କନ କରି ଏହାକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କର। କ'ଣ କହିଛି ଯେ 6.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ଅଙ୍କନ କରି ୟାକୁ ଆମେ 3:2ରେ ବିଭକ୍ତ କରିବାକୁ ପଡ଼ିବ। ପ୍ରଥମେ ନେବା ଆମେ, ସେ କହିଛି 6.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ନେବା, ୟାକୁ ନାଁ ଦେବା ଆମେ ଏ ବି। ଏ ବି ଆକୁ ଆମେ କ'ଣ କରିବା? 3:2 ମାନେ ଏଇଠି ଏମିତି ଗୋଟିଏ ବିନ୍ଦୁ ସ୍ଥାପନ କରିବା ଯାହାକି ୟାକୁ 3:2ରେ ବିଭକ୍ତ କରିବ। କିଭଳି ଅଙ୍କନ କରିବା? ୟାକୁ ଆମେ ଏ ବିନ୍ଦୁ ଠାରେ ମନ ଇଚ୍ଛା ଗୋଟିଏ କୋଣ ଅଙ୍କନ କରିବା। ସେଇ କୋଣର ସମପରିମାଣ ବିଶିଷ୍ଟ ଗୋଟିଏ କୋଣ ଆମେ ବି ଠାରେ ଅଙ୍କନ କରିବା। କିଭଳି ଅଙ୍କନ କରିବା ନା ସେଇ ଚାପକୁ ଦେଖ, ଏଇଟା ଯେତେ ଏଇଠି ଆମେ ସେତିକି ଛେଦ କରିବା। ବର୍ତ୍ତମାନ ବି କୁ ଏଇ ଛେଦ ବିନ୍ଦୁକୁ ଯୋଗ କରି ବଢେଇବା। ଠିକ ଅଛି। ବର୍ତ୍ତମାନ ଆମେ ଏଇଠି ଗୋଟିଏ ରଶ୍ମି ପାଇଲେ, ଏଇଠି ଗୋଟେ ରଶ୍ମି ପାଇଲେ। ବର୍ତ୍ତମାନ ଏଇଟା ମନେକର ଆମେ ପି ବିନ୍ଦୁ ନାଁ ଦେବା, ଏଇଟାକୁ ଯଦି କ୍ୟୁ ନାଁ ଦେବା, ପି ଏ ବି ଯେତେ ଏ ବି କ୍ୟୁ ସେତେ। ବର୍ତ୍ତମାନ ଆମେ ଏ ବି କୁ 3:2ରେ ବିଭକ୍ତ କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ଏ ପି ରଶ୍ମି ଉପରେ ଆମେ ତିନୋଟି ଛେଦ ଦେବା। ଆମର ସୁବିଧା ଅନୁସାରେ ତିନୋଟି ଛେଦ ଦେବା, 1, 2, 3। ରଶ୍ମି ଆଉ ଟିକେ ବଢେଇ ଦେବା। ଯେହେତୁ 3:2 ଅନୁପାତରେ ବିଭକ୍ତ କରିବାକୁ କହିଛି, ଉପରେ ଆମେ 3 ନେଲେ, ତଳେ ଆମେ ସେଇ ଚାପକୁ ନେଇ ଦୁଇଟି ଚାପ ଦେବା ବି କ୍ୟୁ ରଶ୍ମିରେ। ଠିକ ଅଛି। ଦେଖ, ଯେହେତୁ ଏଠି 3:2 କହିଛି, ତେଣୁ ଉପରେ 3 ନେଲେ, ତଳେ 2 ନେଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ବିନ୍ଦୁକୁ ଏଇ ବିନ୍ଦୁକୁ ଯୋଗ କରି ବଢେଇବା। ବର୍ତ୍ତମାନ ଏଇ ରେଖାଖଣ୍ଡ ଏ ବି କୁ ଯେଉଁ ବିନ୍ଦୁରେ ଛେଦ କରିବ, ମନେକର ଏଇଟା ଏକ୍ସ ବିନ୍ଦୁ, ତାହେଲେ ଆମେ କହିପାରିବା ଏକ୍ସ ବିନ୍ଦୁ ଏ ବି କୁ 3:2ରେ ବିଭକ୍ତ କରୁଛି। କ'ଣ କହିପାରିବା? ଏକ୍ସ ବିନ୍ଦୁ ଏ ବି କୁ 3:2ରେ ବିଭକ୍ତ କରେ। ସେ କହିଛି କ'ଣ? 3:2ରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କର। ଆମେ ଏକ୍ସ ବିନ୍ଦୁ ପାଇଲୁ ଯାହାକି ଏ ବି କୁ 3:2ରେ ବିଭକ୍ତ କରୁଛି। ଠିକ ଅଛି, ଏଇଭଳି ଭାବରେ ଆମେ 3 ନମ୍ବର କୋଶ୍ଚିନ୍କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।